ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ପୂର୍ତ୍ତ ବିଭାଗ ଡିଭିଜନ 3ର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କୁ ଆଜି ଜେଲ୍ ଯିବାକୁ ପଡ଼ିଛି। ଗତକାଲିଠାରୁ ଅଟକ ଥିବା ରାଜକିଶୋରଙ୍କୁ ଆଜି ଭିଜିଲାନ୍ସ ଟିମ୍ କୋର୍ଟ ଚାଲାଣ କରିଥିଲା ଏବଂ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଝାରପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏପର୍ଯ୍ୟନ୍ତ ଜବତ ହୋଇଥିବା ରାଜକିଶୋରଙ୍କ ସମ୍ପତ୍ତି ତାଙ୍କ ଆୟର 317% ବୋଲି ଭିଜିଲାନ୍ସ ହିସାବରୁ ଜଣାପଡ଼ିଛି। ମଙ୍ଗଳବାରଠାରୁ ଭିଜିଲାନ୍ସର 10ଟି ଟିମ୍ ଯନ୍ତ୍ରୀ ଶ୍ରୀ ଜେନାଙ୍କ 10ଟି ଠିକଣାରେ ଚଢ଼ାଉ ସମୟରେ ଭୁବନେଶ୍ୱର ନୀଳାଦ୍ରି ବିହାର ଅଞ୍ଚଳରେ ଥିବା 3500 ବର୍ଗଫୁଟ ପରିମିତ ଜମିରେ ନିର୍ମିତ ତିନି ମହଲା ବିଳାସପୂର୍ଣ୍ଣ କୋଠା, ଖଣ୍ଡଗିରି କସ୍ମୋପୋଲିସରେ 1800 ବର୍ଗଫୁଟର ଗୋଟିଏ ଫ୍ଲାଟ୍ ଓ 650 ବର୍ଗଫୁଟର ଆଉ ଏକ ଫ୍ଲାଟ୍ ଠାବ ମଧ୍ୟ କରିଥିଲା। ପାହାଳସ୍ଥିତ ସିମ୍ଫୋନି ମଲ୍ରେ ଏକ ସପ୍, ଉତ୍କଳ କନିକା ଗ୍ୟାଲେରୀ ମଲ୍ରେ 400 ବର୍ଗଫୁଟରେ ଅନ୍ୟ ଏକ ସପ୍ ମଧ୍ୟ ଠାବ କରାଯାଇଥିଲା। ଖାଲି ଏତିକି ନୁହେଁ, ଭୁବନେଶ୍ୱରର ପ୍ରମୁଖ ସ୍ଥାନରେ ନଅଟି, ଖୋର୍ଦ୍ଧାରେ ଗୋଟିଏ ଏବଂ ନୟାଗଡ଼ରେ ତିନୋଟି, ଏମିତି ମୋଟ 13ଟି ପ୍ଲଟ୍ ଠାବ କରାଯାଇଥିଲା। ଏଥିସହିତ 30 ଲକ୍ଷ ଟଙ୍କାର ଗୃହ ସାମଗ୍ରୀ ଏବଂ 75 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, ବୀମା ଓ ବଣ୍ଡ ମଧ୍ୟ ଠାବ କରାଯାଇଛି। ସୁନାର ଛୋଟ ଛୋଟ ହାତୀ, ଗହଣା ଆଦି ଜବତ ମଧ୍ୟ କରାଯାଇଥିଲା। ଠାବ ହୋଇଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। Bureau report, UBC Odia.